ମୁଚୁକୁନ୍ଦ ମହାଦେବଙ୍କ ବିବାହ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ହେଉଛି ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଏ ଉତ୍ସବ ପାଳନ ପାଇଁ ଜିଲ୍ଲା ସଦର ମହକୁମା ହୋଇପଡ଼ିଛି ଚଳଚଞ୍ଚଳ। ଜଗତସିଂହପୁର ସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବ ଓ ଜଗତ ମାତା ପାର୍ବତୀଙ୍କ ବିବାହ ଉତ୍ସବ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହାଟ ବଜାର ସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ପୀଠସ୍ଥଳୀରେ ପାରମ୍ପରିକ ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ବାଜାବାଣ ରୋଷଣୀରେ କମ୍ପୁଛି ସହର। ମହାଦେବ ମୁଚୁକୁନ୍ଦ ସୋମନାଥଙ୍କ ବିବାହ ରୋଷଣୀ ଦେଖିବା ପାଇଁ ରାସ୍ତାରେ ଜମିଛି ଭିଡ଼। ସତେ ଯେମିତି ପ୍ରଭୁଙ୍କ ବିବାହ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଜଗତସିଂହପୁର ସୋମନାଥ ହାଟଠାରେ ଥିବା ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ପୀଠରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ବେଶ ଆନନ୍ଦ ଉଲ୍ଲାସ ସହିତ ବୈଦିକ ରୀତିନୀତି ଅନୁସାରେ ବିବାହ ଉତ୍ସବ ପାଳନ କରାଯାଇଥିଲା। ସନ୍ଧ୍ୟାରେ ମୁଚୁକୁନ୍ଦ ମହାଦେବ ଜଗତମାତା ପାର୍ବତୀଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଇ ସହର ପରିକ୍ରମା କରିବା ସହିତ ବାଜା ବାଣ ରୋଷଣୀରେ ଦୋଲକୁଥିଲା ସହର। ଦେବଦମ୍ପତିଙ୍କ ପିତାମାତା ହେବାର ସୌଭାଗ୍ୟ ପାଇଥିବାରୁ ନିଜକୁ ବେଶ ଭାଗ୍ୟବାନ ବୋଲି ଆନନ୍ଦ ଲାଭ କରିଥିଲେ ଉଭୟ ବର ଓ କନ୍ୟା ପିତା।
ଆଜି ବାବା ସୋମନାଥ ଶିବ ବିବାହ ଅନୁଷ୍ଠିତ ହେଉଛି। ମୁଁ ପାର୍ବତୀଙ୍କ ପିତା। ଆଜି ଶିବ ବାବା ସୋମନାଥଙ୍କର ଶିବ ବିବାହ ଅନୁଷ୍ଠିତରେ ଆଜି ବଜାର ପରିକ୍ରମା ପ୍ରଶସନ ଚାଲିଛି। ପ୍ରଶସନ ସରିଲା ପରେ ବାହାଘର ଅନୁଷ୍ଠିତ ହେବ। ଏହି ବାହାଘରରେ 5000 ଉର୍ଦ୍ଧ୍ୱ ଲୋକଙ୍କ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଉ ମୁଁ ନିଜକୁ ଧନ୍ୟ କରୁଛି, ମନେ କରୁଛି ପାର୍ବତୀ ପିତା ହେଇଥିବାରୁ। ଆଉ ଆଜି ମୁଁ ବାବାଙ୍କ ପାଖରେ, ସୋମନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ପ୍ରତିବର୍ଷ ଏଇ ଭଲ କାମରେ ମୋତେ ବାବା ଇଏ କରନ୍ତୁ।
କ'ଣ ନୀତିକାନ୍ତି ସବୁ ରହିଛି ଠାକୁରଙ୍କର?
ଠାକୁରଙ୍କର ନୀତିକାନ୍ତ ରହିଛି। ଏବେ ପ୍ରଶାସନ ସରିଲା ପରେ ବାହାଘର ଅନୁଷ୍ଠିତ ହେବ। ଏ ବାହାଘର ନିର୍ବନ୍ଧ 15 ଦିନ ତଳୁ ସରିଥିଲା। ଆଜି ବାବାଙ୍କର ବାହାଘର ଅନୁଷ୍ଠିତ ହେବ।
ମୁଁ ସୁବର୍ଣ୍ଣରେଖା ସାହୁ। ଆଉ ଆଜି ହେଉଛି ମାତା ପାର୍ବତୀ ଭଗବାନ ଶିବଙ୍କର ବିବାହ ଦିବସ ଏବଂ ମୁଁ ମାତା ପାର୍ବତୀଙ୍କ କର୍ତ୍ରୀ ଭାବରେ ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ, ମାନେ ଧନ୍ୟ ମନେ କରୁଛି। ଆଉ ଆମର ଏଇ ଯେଉଁ ଶିବ ବିବାହ ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ସୋମନାଥ ମନ୍ଦିରରେ ଚାଲି ଆସୁଛି। ଆଉ ଆଜି ମଧ୍ୟ ଆଉ ନିର୍ବନ୍ଧ ବି ଆମର ଯେମିତି ଯଥାରୀତି ଭାବରେ ନିର୍ବନ୍ଧ ସରିଲା ଏବଂ ତାପରେ ଆଜି ଆମର ବାହାଘର ଅନୁଷ୍ଠିତ ହେଉଛି। ଆଉ ଯେଉଁ ନୀତିକାନ୍ତି ଯାହା ସବୁ ଅଛି, ତାକୁ ନେଇ ଆମେ ସାଥିରେ ଏଇସବୁ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଛୁ। ଆଉ ପ୍ରବଳ ଭାବରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଉ ସମସ୍ତ ଶ୍ରଦ୍ଧାଳୁମାନେ ଅତି ଶ୍ରଦ୍ଧା ଭାବରେ ଆସି ଭଗବାନଙ୍କ ଆଶୀର୍ବାଦ କରି ଏଇ ଯେଉଁ ବାହାଘର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୁଣ୍ୟ ଲାଭ କରିବାକୁ ସୁଯୋଗ ପାଇଛନ୍ତି। ତେଣୁ ମୋତେ ଆଜି ବହୁତ ମୁଁ ଖୁସି ଆଉ ଆନନ୍ଦ ମନେ କରୁଛି। ଯାହା ହଉ, ମୋତେ ଏଇ ଯେଉଁ ସୁଯୋଗ ମିଳିଛି, ମାତା ପାର୍ବତୀଙ୍କର କର୍ତ୍ରୀ ଭାବରେ ମୁଁ ଏଇ ସୁଯୋଗର ଆନନ୍ଦିତ ପାଉଛି। ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି।
ହର ପାର୍ବତୀଙ୍କ ବିବାହ ଦେଖିବା ସହିତ ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ହାଟ ବଜାର ସ୍ଥିତ ସୋମନାଥ ମହାଦେବଙ୍କ ମନ୍ଦିରଠାରୁ ବାଜା ବାଣ ଖୋଳ କୀର୍ତ୍ତନ କରି ମହାଦେବଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସର ସହିତ ସହର ପରିକ୍ରମା କରିଥିଲେ। ବିବାହ ଉତ୍ସବ ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ କରାଯାଇଥିଲା। ମହାଦେବ ଶିବଙ୍କ ବିବାହ ଉତ୍ସବ ଯୋଗୁଁ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏହିଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଭକ୍ତମାନଙ୍କୁ ଧନ୍ୟବାଦ ଦେଇଥିଲେ ଶ୍ରଦ୍ଧାଳୁ। ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ନୀତିକାନ୍ତି ଅନୁସାରେ ବେଶ ଧୁମଧାମରେ ବିବାହ ଉତ୍ସବ ପାଳିତ ହୋଇଥିଲା। ଚଳିତ ବର୍ଷ ମୁଚୁକୁନ୍ଦ ମହାଦେବଙ୍କ ପୀଠରେ ରୀତିନୀତି ଅନୁଯାୟୀ ହର ପାର୍ବତୀଙ୍କ ବିବାହ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି ବୋଲି ମନ୍ଦିରର ପୂଜକ ପ୍ରକାଶ କରିଥିଲେ।
ଆଜି ହେଉଛି ଶୀତଳ ଷଷ୍ଠୀ ଶିବ ବିବାହ। ଶୀତଳ ଷଷ୍ଠୀ ଶିବ ବିବାହ ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ମାର୍ଜନା ଏବଂ ମାଙ୍କର ବାଡ଼ୁଅ କାର୍ଯ୍ୟକ୍ରମ ଏସବୁ ସରିଲା ପରେ ବରଯାତ୍ରୀ ବାହାରନ୍ତି। ବରଯାତ୍ରୀ ବାହାରିକି ନଗର ପରିକ୍ରମା ସରିବା ପରେ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ବିବାହ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ହୁଏ ଏବଂ କନ୍ୟାକର୍ତ୍ତା ବରକର୍ତ୍ତା ଉଭୟ ରହିକି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତି। ଜଗତସିଂହପୁରବାସୀଙ୍କ ସମସ୍ତେ ଆସିକି ପ୍ରସାଦ ଏବଂ ସେବନ କରିକି ସମସ୍ତେ ଆନନ୍ଦରେ ଯାଆନ୍ତି।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଭଜନ, ନଉଡ଼ି ଏବଂ ସଂକୀର୍ତ୍ତନ, ଏହି ମାଧ୍ୟମରେ ପ୍ରଭୁଙ୍କ କାର୍ଯ୍ୟକ୍ରମ ଚାଲେ।
କେତେ ଭକ୍ତ ସମାଗମ ହୁଅନ୍ତି ବୋଲି ଅନୁମାନ?
ମିନିମମ୍ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଆଜ୍ଞା।
ଆବାହନ କାଳରୁ ପ୍ରଭୁଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀଟା ପାଳନ କରିଆସୁଛି। ଆଉ ଏଇଟା ଆମର ଓଡ଼ିଶାରେ ସମ୍ବଲପୁରରେ ଭଲ ରକମର ହେଉଛି। ତାପରେ ଆମର ଏଠି ଜଗତସିଂହପୁରରେ ମଧ୍ୟ ଦୀର୍ଘ ବର୍ଷ ହେଲା ଆମର ହେତୁ ପାଇଲା ଦିନଠୁ ଆମେ ଦେଖି ଆସୁଛୁ ମୁଚୁକୁନ୍ଦ ସୋମନାଥ, ଆମର ଯେଉଁ ଜଗତସିଂହପୁର ଅଛନ୍ତି ପ୍ରସିଦ୍ଧ ମହାଦେବ ମନ୍ଦିର, ସେଠି ଆମର ଶୀତଳ ଷଷ୍ଠୀ ଉତ୍ସବ, ଶିବ ବିବାହ ଉତ୍ସବ ପାଳନ କରାଯାଉଛି। ଆଉ ଏବଂ ଆ ଦେହରେ ବହୁତ ପ୍ରକାର ଆମର ପାଖାପାଖି 10-15 ପ୍ରକାର ଯେଉଁ ପ୍ରସେସନ, ଯେମିତି ବର ବିବାହ ରୀତି ଅନୁସାରେ, ରୀତିନୀତି ଅନୁସାରେ ଆମର ବିବାହ ଉତ୍ସବ ଏଠି ହେଉଛି।
କେତେ ଲୋକ ଆୟୋଜନ ହେଉଛି, କେତେ ଭକ୍ତ ସମାଗମ ହେଉଛନ୍ତି?
ନାଇଁ, ପାଖାପାଖି ଆମର ସକାଳ ବେଳା ପାଖାପାଖି 3-4 ହଜାର ଭକ୍ତ ଆସନ୍ତି। ଯେତେବେଳେ ମଙ୍ଗନାହାଣ୍ଡି ହେରିକା ବସେ, ମଙ୍ଗନାହାଣ୍ଡି ବସିଲା ବେଳେ ସବୁ ତାଙ୍କର ଯେତିକ ସବୁ ପରିବାର ଲୋକ, ତାଙ୍କ ପିଲା ଛୁଆ ଏବଂ ସାହି ପଡ଼ିଶା ସମସ୍ତେ ଆସନ୍ତି। ପାଖାପାଖି ଆମର ଏଠି ଠାକୁରଙ୍କ ପାଖରେ 2000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ରାତିରେ ସେମିତି ପ୍ରସେସନ ଆମର ପୁରା ବଜାର ପରିକ୍ରମା ହୁଏ। ପୁରା ଯେତେ ଆମର ପ୍ରଭୁଙ୍କ ସାଙ୍ଗକୁ ଲାଗି ସବୁ ପରିକ୍ରମା ହୁଏ। ଗାଁ ବଜାର ସବୁ ପରିକ୍ରମା ହେଲା ପରେ ତାପରେ ବରଯାତ୍ରୀମାନେ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରସାଦ ବ୍ୟବସ୍ଥା ହେଇଥାଏ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କ ପାଇଁ ପ୍ରସାଦ ସେବନ ହୋଇଥାଏ। ଏଇଟା ଦୀର୍ଘ ଦିନ ହେଲା ଏହିପରି ରୀତିନୀତି ଅନୁସାରେ ଚାଲି ଆସିଛି।
ଆଉ କ'ଣ ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ?
ପ୍ରୋଗ୍ରାମ ଆଜି ଯେଉଁ ପ୍ରସେସନରେ ତ ଘୋଡ଼ା ନାଚଠୁ ଆରମ୍ଭ କରିକି ଯେତିକ ସବୁ ଐତିହ୍ୟ ପୌରାଣିକ ଜିନିଷ ସବୁକୁ ନେଇକି ପ୍ରସେସନ ହେଉଛି। ଯେଉଁ ଆଧୁନିକ ବର୍ତ୍ତମାନ ଡିଜେ ଫିଜେ ବାହାରିଛି, ଆମେ ତା'ର ନିଶ୍ଚିନ୍ତ ଭାବରେ ଘୋର ବିରୋଧ କରି ଆମେ ଯେତେବେଳେ ଆମର ପୌରାଣିକ ଜିନିଷ ସବୁ ଲିଭି ଯାଉଛି, ଘୋଡ଼ା ନାଚ ଆଉ ଯେଉଁ କୀର୍ତ୍ତନ ମଣ୍ଡଳୀ, ସେଇଆକୁ ଧରିକି ଆମେ ପ୍ରସେସନ କରୁଛୁ। ପାଖାପାଖି 10 ପ୍ରକାରର କୀର୍ତ୍ତନ ମଣ୍ଡଳୀ, ବ୍ୟାଣ୍ଡ ପାର୍ଟି ଏସବୁ ବସିକି ହେଉଛନ୍ତି। ସେମାନେ ଆସିଲା ପରେ ପୁଣି ଆମର ଭଜନ ସନ୍ଧ୍ୟା ଏଠି ଠାକୁରଙ୍କ ପୀଠରେ ଭଜନ ସନ୍ଧ୍ୟା ମଧ୍ୟ ପ୍ରକାର ପରିପ୍ରକାଶ କରାଯିବ।
ବିବାହ ଉତ୍ସବରେ କ'ଣ ନୀତି?
ବିବାହ ଉତ୍ସବ ଠାକୁର ଆସିଲା ପରେ ତାଙ୍କୁ ଆମର ମାନେ ଏଠି କନ୍ୟା ଘର ପକ୍ଷରୁ ତାଙ୍କୁ ସେମାନଙ୍କୁ ବନ୍ଦାପନା କରିକି ନିଆହେବ। ଯେମିତି ଆମର ଓଡ଼ିଆ ଘରେ ଆମର ଯେମିତି ବିବାହ ଉତ୍ସବ ପାଳନ ହୁଏ, ଗୋଟେ ଝିଅ ସହିତ ପୁଅର ଯେଭଳି ରୀତିନୀତି ଅନୁସାରେ ବିବାହ ଉତ୍ସବ ପାଳନ କରାଯାଏ, ସେହିପରି ଆମର ଠାକୁରଙ୍କର ମଧ୍ୟ ସେଇଭଳି, ମାନେ ମଣିଷର ଯେଭଳି ଅଛି, ପ୍ରଭୁଙ୍କର ମଧ୍ୟ ସେଇଭଳି ବାହାଘର। ପ୍ରଭୁଙ୍କଠାରୁ ଏ ବିବାହ ଉତ୍ସବ ସୃଷ୍ଟି ହୋଇଛି। ଏବେ ତାକୁ ମଣିଷ ଯେମିତି ପାଳୁଛନ୍ତି, ପ୍ରଭୁଙ୍କର ମଧ୍ୟ ବାର୍ଷିକ ଉତ୍ସବ ସେହିପରି ପାଳନ ହେଇକି ଚାଲିଛି।
ପ୍ରବଳ ଗୁଳୁଗୁଳିକୁ ଭ୍ରୂକ୍ଷେପ ନକରି ଦେବଦମ୍ପତିଙ୍କ ବିବାହ ଉତ୍ସବ ଦେଖିବା ସହିତ ଶ୍ରଦ୍ଧାଳୁମାନେ ପ୍ରଭୁ କୃପା ଲାଭ କରିଥିଲେ।
ଆଜି ଶୀତଳ ଷଷ୍ଠୀ ଆଉ ଆମେ ଶିବଙ୍କର ପିତାମାତା ହେଇଛୁ। ଆଉ ଆଜି ଶିବ ବିବାହ ହୋଇଛି ଆଉ ବହୁତ ଆଡ଼ମ୍ବର ସହକାରେ ହେଉଛି। ଆଉ ଯେମିତି ଆମ ଓଡ଼ିଆ ପରମ୍ପରାରେ ବିବାହ ହୁଏ, ସେମିତି ଆମର ଶିବ ପାର୍ବତୀଙ୍କର ବିବାହ କରୁଛୁ। ଆଉ ମୁଁ ଶିବଙ୍କର ମା ବାପା ହୋଇକରି ଆମେ ବହୁତ ଗର୍ବିତ। ଆଉ ଏ ସୁଯୋଗ ଭଗବାନ ଆମକୁ ଦେଇଛନ୍ତି, ଆମେ ବହୁତ ଗର୍ବିତ।
କ'ଣ ସବୁ ଆୟୋଜନ ହେଇଛି ଶିବ ବିବାହ ଉତ୍ସବ?
ହଁ, ବହୁତ ଆଡ଼ମ୍ବର ସହକାରେ ହେଉଛି। ବହୁତ ଏମିତି ବାଜା ବାଣ ସବୁ ଯେମିତି ଗୋଟେ ବହୁତ ଆଡ଼ମ୍ବର ସହକାରେ ହେଉଛି।
କେତେ ଭକ୍ତ ଏଠି ଯୋଗଦାନ?
ବହୁତ ଭକ୍ତ ଅଛନ୍ତି, ବହୁତ ଭଲ ଇଏ କରନ୍ତି ସମସ୍ତେ। ଠାକୁରଙ୍କ ପ୍ରତି ସମସ୍ତଙ୍କର ବହୁତ ଭକ୍ତି ଅଛି। ସମସ୍ତେ ସହଯୋଗରେ ଏଇଟା ଗୋଟେ ବଡ଼ ଅନୁଷ୍ଠାନ, ଭଲ ଭଲସେ ହେଉଛି। ଆଉ
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ତ ଏଇ ବାଜା ବାଣ, ଘୋଡ଼ା ନାଚ, ଏମିତି ସବୁ ଶିବଙ୍କର ହେଉଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।